ଦାମୀ କାର ଭିତରୁ 22 ଲକ୍ଷ ଟଙ୍କା ଜବତ। ଖୋର୍ଦ୍ଧା ଶିଆଳିଆ ରାସ୍ତାରେ ଏକ କାରକୁ ପିଛା କରି ତା ଭିତରୁ ଟଙ୍କା ଭର୍ତ୍ତି ପେଟି ଜବତ କରିଛି ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ। ଗତ ଅକ୍ଟୋବର 22 ତାରିଖରେ ଏକ ବ୍ରାଉନ୍ ସୁଗାର ଧରପଗଡ଼ ଘଟଣାରେ ମୋଷ୍ଟ ୱାଣ୍ଟେଡ୍ ଥିବା ଶରତ ବେହେରା ଓରଫ ବାଇଆକୁ ଧରିବା ପାଇଁ ପୋଲିସ ଛାନଭିନ୍ କରୁଥିଲା। ଏ ସମୟରେ OD 02 CB 4242 number କାରରେ ଯାଉଥିବା ଖବର ପାଇ କାରକୁ ଗୋଡ଼େଇ ଗୋଡ଼େଇ ଧରିଥିଲା ପୋଲିସ। କାର ଛାଡ଼ି ଅଭିଯୁକ୍ତ ଖସି ପଳାଇ ଯାଇଥିବା ବେଳେ ସେ କାର ଭିତରୁ ନଗଦ 22 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ଏନେଇ ଅଧିକ ତଦନ୍ତ ଚାଲିଥିବା ଖୋର୍ଦ୍ଧା ଅତିରିକ୍ତ ଏସ୍ପି ସୁରେନ୍ଦ୍ରନାଥ ମୁର୍ମୁ ସୂଚନା ଦେଇଛନ୍ତି।
ଖୋର୍ଦ୍ଧା ପୋଲିସ ଷ୍ଟେସନ 521 ଡେଟେଡ୍ 21/2/2022ରେ under section 21B, 29 NDPS Act ଗୋଟେ କେସ୍ ହେଇଥିଲା। ସେଇ ସଂକ୍ରାନ୍ତରେ ଛଅ ଜଣ ଆରେଷ୍ଟ ହେଇଥିଲେ ଏବଂ ସେଇ କେସ୍ ସଂକ୍ରାନ୍ତରେ ବ୍ରାଉନ୍ ସୁଗାର ବି ସିଜ୍ ହେଇଥିଲା ଆଉ 13 ଲକ୍ଷ ଟଙ୍କା ସିଜ୍ ହେଇଛି ଆଉ 511 ଗ୍ରାମ ସୁନା ମଧ୍ୟ ସିଜ୍ ହେଇଥିଲା। ସେଇ ସଂକ୍ରାନ୍ତରେ ଛଅ ଜଣ ଯାହା ଆରେଷ୍ଟ ହେଇକି ଫରାର ହେଇଥିଲେ। ପୁଲିସ ବାଲା ପାଖକୁ ପହଞ୍ଚିଗଲା, ଗାଡ଼ି ଛାଡ଼ିକି ସେ ପଳେଇଗଲା। ଗାଡ଼ି ଛାଡ଼ିକି ପଳେଇଲା ପରେ ଦେଖିଲେ ସେଠି ଦୁଇଟା ଡୋକୁ ଅଛି। ସେ ଡୋକୁରେ କ'ଣ ଅଛି ଦେଖିଲା ବେଳକୁ ଟଙ୍କା ଅଛି। ସେ ଟଙ୍କା ଗଣା ହେଲା। ଟଙ୍କା ଗଣା ହେଲା ପରେ ସେଠୁ 22 ଲକ୍ଷ ଟଙ୍କା ବାହାରିଲା। ଗାଡ଼ିଟା ଜବତ ହେଇଛି।
ଲୋହିତ ନାରାୟଣ ମହାପାତ୍ର ଆମ ଖୋର୍ଦ୍ଧା ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବର୍ତ୍ତମାନ ଅଛନ୍ତି। ଲୋହିତ, ଯାହା ଜଣାପଡ଼ୁଛି ଏ 22 ଲକ୍ଷ ଟଙ୍କା କୋଉଠି ନା କୋଉଠି ସମ୍ପୃକ୍ତ ରହିଥିବ ଇଏ ଯେଉଁ ବ୍ରାଉନ୍ ସୁଗାର ସହିତ ବା ବ୍ରାଉନ୍ ସୁଗାର କାରବାର ସହିତ ୟାର ଗୋଟେ ନିଶ୍ଚିତ ଭାବରେ ଲିଙ୍କ ଥିବ। ଅଧିକ ସୂଚନା କ'ଣ ବର୍ତ୍ତମାନ?
ଦେଖନ୍ତୁ, ଅକ୍ଟୋବର 22ରେ ଏକ ବ୍ରାଉନ ସୁଗାର ଜବତ କେସରେ ଶରତ ବେହେରା ନାମକ ମୋଷ୍ଟ ୱାଣ୍ଟେଡ ଯେ ବ୍ରାଉନ ସୁଗାର ବେପାରୀ, ସେ ମଧ୍ୟ ପୋଲିସ ହାତରୁ ଖସି ପଳେଇଥିଲା ଏବଂ ତାକୁ ଧରିବା ପାଇଁ ପୋଲିସର ଧରପଗଡ଼ ଜାରି ରହିଥିଲା, ଯାହାଫଳରେ OD 02 CB 4242 ଗାଡିରେ ଶରତ ବେହେରା ଯାଉଥିବାର ପୋଲିସ ସୂଚନା ପାଇଥିଲା ଏବଂ ଶିଆଳିଆ, ଖୋର୍ଦ୍ଧା ଏସପି ଅଫିସ ନିକଟସ୍ଥ ଶିଆଳିଆ ରାସ୍ତାରୁ ତାକୁ ଦେଖିଥିଲା ଏବଂ ପୋଲିସ ତାକୁ ଅଟକେଇବା ବେଳକୁ ସିଏ କିନ୍ତୁ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। କିନ୍ତୁ ତା ଗାଡି ଭିତରେ ଥିବା 22 ଲକ୍ଷ ଟଙ୍କାକୁ ପୋଲିସ ଜବତ କରିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି। କିଭଳି ଭାବେ ଶରତ ବେହେରା ଯୋଉ ମୋଷ୍ଟ ୱାଣ୍ଟେଡ ଅଛନ୍ତି, ତାଙ୍କୁ କିଭଳି ଭାବେ ଗିରଫ କରାଯାଇପାରିବ, ସେ ନେଇ ପୋଲିସ ମଧ୍ୟ ଜାଲ ବିଛାଇଛି। ଖୁବ ଶୀଘ୍ର ଧରାହେବ ବୋଲି ଯାହା ଖୋର୍ଦ୍ଧା ପୋଲିସ ପକ୍ଷରୁ ସୂଚନା ମିଳିଛି। ଆଜି ସାମ୍ବାଦିକ ସମ୍ମିଳନୀରେ ଯୋଉ ଅତିରିକ୍ତ ଏସପି ସୁରେନ୍ଦ୍ରନାଥ ମୁର୍ମୁ ଏଭଳି ସୂଚନା ଦେଇଛନ୍ତି। ଇତିଶ୍ରୀ।
ନିଶ୍ଚିତ ଭାବରେ ଧନ୍ୟବାଦ ଲୋହିତ। ଏବଂ ଆମେ ସିଧାସଳଖ ମଧ୍ୟ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ଯେଉଁଭଳି ଭାବରେ ଆଇଆଇସି ମଧ୍ୟ ଯେମିତି ଭାବରେ କହିଛନ୍ତି। ଏବଂ ଇଏ ଦେଖୁଛନ୍ତି ଟଙ୍କାର ପରିମାଣ, 500 ଟଙ୍କିଆ, 100 ଟଙ୍କିଆ ବିଡ଼ା ହେଇଛି ଏବଂ ଇଏ 22 ଲକ୍ଷ ଟଙ୍କା ଗୋଟିଏ କାର୍ ଭିତରୁ ଜବତ କରାଯାଇଛି। ଏବଂ ଜଣାପଡ଼ୁଛି ଯେଉଁ ଅଭିଯୁକ୍ତ ଖସି ପଳାଇଛନ୍ତି ତାଙ୍କୁ ମଧ୍ୟ ମୋଷ୍ଟ ୱାଣ୍ଟେଡ୍ ଥିଲା ଶରତ ବେହେରା, ଯିଏକି ବ୍ରାଉନ୍ ସୁଗାର ସହିତ ଲିଙ୍କ ରହିଛି, ସମ୍ପୃକ୍ତି ରହିଛି, ଏକଥା ସାମ୍ନାକୁ ଆସୁଛି।